ଦର୍ଶକ ବନ୍ଧୁ, ଆସିଲା ବହୁତ ବଡ଼ ଖୁସିର ଖବର। ସରକାର କଲେ ବଡ଼ ଘୋଷଣା। ସହାୟିକା ଏବଂ ଅଙ୍ଗନବାଡି କର୍ମୀଙ୍କ ପାଇଁ ସରକାର କଲେ ଏପରି ଘୋଷଣା, ଜାଣିଲେ ଆପଣ ବି ହୋଇଯିବେ ଖୁସି। ଦର୍ଶକ ବନ୍ଧୁ, ବର୍ତ୍ତମାନର ବଡ଼ ଖବର, ଯାହାକି ଅଙ୍ଗନବାଡି କର୍ମୀଙ୍କୁ ନେଇ ସରକାରଙ୍କର ବଡ଼ ଘୋଷଣା। ଏପଟେ ଏକ ମାସରୁ ଅଧିକ ହେଲାଣି ଅଙ୍ଗନବାଡି କର୍ମୀଙ୍କର ଆନ୍ଦୋଳନ। ସରକାରଙ୍କର କଡ଼ା ଚେତାବନୀ, ଅଙ୍ଗନବାଡି କର୍ମୀଙ୍କୁ ମିଳିବ ଖୁବ୍ ଶୀଘ୍ର ଖୁସିର ଖବର। ତେବେ ଏହାକୁ ନେଇ ରହିଛି କ'ଣ ସମ୍ପୂର୍ଣ୍ଣ ବିବରଣୀ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଆମର ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ଦେଶ ବିଦେଶର ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତେବେ 8ଟି ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଥିବା ଅଙ୍ଗନବାଡି କର୍ମୀଙ୍କ ଧାରଣାକୁ ଆଜି ଏକ ମାସରୁ ଉର୍ଦ୍ଧ୍ୱ ସମୟ ବିତିଯାଇଛି। ସରକାର କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛି ସଂଘ। କୋମଳମତୀ ଶିଶୁ ଏବଂ ମାଆମାନଙ୍କର କ୍ଷତି ହେଲେ ସରକାର ଦାୟୀ ରହିବେ ବୋଲି ସରକାରଙ୍କୁ କଡ଼ା ଚେତାବନୀ ଦେଇଛି ସଂଘ। ଶିଶୁ ବିକାଶ କାର୍ଯ୍ୟାଳୟ ସମ୍ମୁଖରେ ନଭେମ୍ବର ମାସ 21 ତାରିଖରୁ ଆଜି ପର୍ଯ୍ୟନ୍ତ ଅଙ୍ଗନବାଡି କର୍ମୀ ସହାୟିକାମାନଙ୍କ ଧାରଣା ଗତକାଲି ଉତ୍କ୍ଷିପ୍ତ ହୋଇ ରାଜ୍ୟ ସରକାରଙ୍କୁ କଡ଼ା ଚେତାବନୀ ଦେଇଛନ୍ତି କର୍ମୀ। ତେବେ ଅଙ୍ଗନବାଡି କେନ୍ଦ୍ରରେ ତାଲା ପକାଇ ଆନ୍ଦୋଳନ କରିବା ଦ୍ୱାରା କୋମଳମତୀ ମାଆମାନଙ୍କର କ୍ଷତି ହେଲେ ସରକାର ଦାୟୀ ରହିବେ ବୋଲି ତାଗିଦ କରିଛନ୍ତି। ଯେତେଦିନ ଯାଏଁ ସରକାରଙ୍କର ନିଦ ନ ଭାଙ୍ଗିଛି, ଏଇଭଳି ଆନ୍ଦୋଳନ କରିବୁ ବୋଲି କଡ଼ା ଚେତାବନୀ ଦେଇଛନ୍ତି ସଂଘ। ଆଉ ଏପଟେ ବିଧାୟକଙ୍କ ବାସ ସମ୍ମୁଖରେ ଧାରଣାରେ ସାମିଲ ହୋଇଛନ୍ତି ଅଲ୍ ଓଡ଼ିଶା ଅଙ୍ଗନବାଡି କେନ୍ଦ୍ର। ତେବେ ଅଙ୍ଗନବାଡି କର୍ମଚାରୀଙ୍କୁ ସରକାରୀ କର୍ମଚାରୀ ଘୋଷଣା କରାଯିବା, ଅଙ୍ଗନବାଡି କର୍ମଚାରୀଙ୍କୁ ମାସିକ 18,000 ଟଙ୍କା ବେତନ ସହିତ ସହାୟିକାମାନଙ୍କୁ 10,000 ଟଙ୍କା ବେତନ ପ୍ରଦାନ କରିବା, ଇପିଏଫ୍ ଏବଂ ମିନି ଅଙ୍ଗନବାଡି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡି କର୍ମୀ ଭାବରେ ମାନ୍ୟତା ପ୍ରଦାନ, ସମାନ କାମକୁ ସମାନ ଦରମା ଦେବା ସହ କର୍ମୀ ଏବଂ ସହାୟିକାମାନଙ୍କୁ ଅବସରକାଳୀନ 5 ଲକ୍ଷ ଟଙ୍କା ଏବଂ ମାସିକ ପେନ୍ସନ୍ ବାବଦକୁ 5,000 ଟଙ୍କା ପ୍ରଦାନ, କାର୍ଯ୍ୟରତ ସମୟରେ ମୃତ୍ୟୁବରଣ କଲେ ପରିବାରକୁ ସହାୟତା ରାଶି 5 ଲକ୍ଷ ଟଙ୍କା ପ୍ରଦାନ କରିବା ସହ ପରିବାରର ଜଣକୁ ଚାକିରି ପ୍ରଦାନ ଦାବିରେ କର୍ମୀମାନେ ଅଟଳ ରହିଛନ୍ତି। ଆଉ ସେପଟେ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇପାରନ୍ତି ବୋଲି ଜଣାପଡ଼ୁଛି। ତେବେ ଏପର୍ଯ୍ୟନ୍ତ ସରକାର କୌଣସି ନିଷ୍ପତ୍ତିରେ ପହଞ୍ଚି ପାରିନାହାନ୍ତି, ଯାହାକୁ ଏନେଇ ବିଚାର ବିମର୍ଶ ଚାଲି ରହିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଅଙ୍ଗନବାଡି କର୍ମୀଙ୍କୁ ନେଇ କିଛି ଲାଟେଷ୍ଟ ଅପଡେଟ୍। ଏଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।